ନମସ୍କାର, ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ଲିଆ ଅଗରବତୀ ସୁଗନ୍ଧ ଯାଦୁ ପ୍ରେଜେଣ୍ଟସ୍ ପୂଜା ଧମାକା, main sponsor Senco Gold and Diamonds, craftsman of Kolkata. Love ପାଇଁ କୁଛ ବି କରେଗାର ସବୁତକ ଗୀତ ସୁପର ଡୁପର ହିଟ୍ ହେଇସାରିଲାଣି। ସ୍ପେଶାଲି ଗୋଟିଏ ଗୀତ ବିଷୟରେ କହିବି, ସୋଲେରେ ସେଟା ଥିଲା ଆକ୍ଚୁଆଲି। ଏବେ ଲଭ୍ ପାଇଁ କୁଛ ବି କରେଗା ପାଇଁ ସାରା ରାଜ୍ୟରେ ଏବେ ଗବର ସିଂ ମାତିଛି। କ'ଣ କହିବି, ଆପଣ ନିଜେ ଜାଣିପାରିବେ। ଏବେ ମୁଁ welcome କରୁଛି ଆମର ଗବର ସିଂ ଉର୍ଫ ତାରିକକୁ। Please welcome Tariq on stage.
ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େ ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
अब तेरा क्या होगा रे कालिया?
ହଁ, ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଆମେ ଚାହିଁଲେ ନାଚିବ ବସନ୍ତୀ ଓଲେ ଓଲେ ଓଲେ। ଆମ ସାଥିରେ ନାଗିଲେ ବାବା ଦେଖେଇ ଦବୁ ସୋଲେ। ଛୁଆ କାନ୍ଦିଲେ ମା କହେ ଧନ ଚିଚମି ପକରବର। 50 ମାଇଲ ଦୂରେ ଥିଲେ ବି ଭାରି ଡେଞ୍ଜର ଗବ୍ବର। ଆମେ କଟିଲା ବାଲା ହାତ କରନା ମେଲା, ଆମେ କଟିଲା ବାଲା ହାତ କରନା ମେଲା। ଆରେ ଛଡ଼େଇ ଦବୁ ତମ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େ ମାତିବ ଗବ୍ବର ସିଂ।
बहुत याराना लगता है रे।
ହଁ, ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ଭାଇ, କିଏ? କୁଆଡ଼େ କୁଆଡ଼େ କୁଆଡ଼େ?
ଓଡ଼ିଶାରେ ମୁଁ ରାସ୍ତାରେ ଯାଇଥିଲି, ଟ୍ରାଫିକ ଜାମ୍ ହୁଏ, ଷ୍ଟେଜରେ ବି ଟ୍ରାଫିକ ଜାମ୍।
ଭାଇ, ରୁହ, ପ୍ରୋଗ୍ରାମ।
ମଇଁଷିଟା ସିଂହ ବସିବ।
ଭାଇ, ଗଲ କିଏ ତମେ କହିଲ? କିଏ ତମେ?
ସାଇଡ ହୁଅ।
ହଁ?
ଡାଇଲଗ ଫ୍ଲୋରେ କହିବି।
ଶୁଖି ଯାଇଛ କି? ଖାଇବା ପାଇଁ ଦଉନଥିଲେ ଠିକ ସେ?
ନା, ମୁଁ ହଉଛି four ଟୁକା one, one ଟୁକା four, ମାଇସେଲ୍ଫ ମହିଷାସୁର। ସାଇଡ ହୁଅ, ସାଇଡ ହୁଅ।
ମହିଷାସୁର।
ଭିଲେଜ, ରୁହ, ଫୁଲ ଆଡ୍ରେସ ନିଅ, ଆଧାର କାର୍ଡ ଫାର୍ଡ କରିଦେଇ ପାର ମୋର, ରୁହ। ଭିଲେଜ ସ୍ୱର୍ଗପୁର, ପୋଷ୍ଟ ମହିଷାପାଟଣା।
ଭାଇ, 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 ଭାଇ।
ଯେ କଣ?
ଭାଇ, ଶୁଣ ଟିକେ।
ହଁ, କଣ?
ଏଠି ପୂଜା ଧମାକାର।
Who are you, ମାନବ? Who are you?
ଭାଇ, ତମେ କିଏ?
ତମେ କିଏ, କଣ ପାଇଁ ଆସିଛ କହିଲ ଏଠି?
ମହିଷାସୁର ମୁଁ।
ଯାହାକୁ ନେଇକି ଆସିଲ, କାହାକୁ ଗୋଟେ ନେଇକି ଆସିଲ, ଆମେ ଦେଖିଲୁ।
କିଏ ମହିଷାସୁର ମାନେ କୋଉ ମହିଷାସୁର?
ଟିକେ
ଆବେ, ଡିଜିଟାଲ ମହିଷାସୁର ଯୋଉ କହୁଥିଲି।
କଥାଟା ଟିକେ ସିରିୟସଲି ରିସିଭ୍ କର, କଥାଟା ଟିକେ ସିରିୟସଲି। ତମ ମତେ ମାନେ ମହିଷାସୁର ନହେଲେ ତ ଡାଉଟ୍ କରୁଛ କି? ଡାଉଟ୍ ଯଦି କରୁଛ, ମୋ ସିଂହକୁ ଦେଖ।
ନା, ପକ୍କା ପକ୍କା ମହିଷାସୁର।
ଅରିଜିନାଲ ମହିଷାସୁର।
ଅରିଜିନାଲ ସିଂହ ଅଛି ମାନେ ଅରିଜିନାଲ।
ନାଇଁ, ଅବଶ୍ୟ ରୁହ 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 ରୁହ। ସ୍କ୍ରିପ୍ଟରେ ଅବଶ୍ୟ ଏହା ନଥିଲା, ତମେ ଉପାଡ଼ି ଦେଲେ, ତଥାପି ମୁଁ କଭର କରିକି କହୁଛି। ମୁଁ ଆକ୍ଚୁଆଲି
ମୁଁ ସ୍କ୍ରିପ୍ଟରେ ଯାଏନି।
ନାଇଁ, ମୁଁ ସ୍କ୍ରିପ୍ଟରେ ଯାଇନି। ହଁ, ପିନ୍ଧା, ଏବେ ସ୍କ୍ରିପ୍ଟରେ ଯିବା, ଏବେ ସ୍କ୍ରିପ୍ଟରେ ଯିବା। ମୁଁ ଓଡ଼ିଶା ମାର୍କେଟରେ ଯେତେବେଳେ ଲ୍ୟାଣ୍ଡ କଲି, ଲୋକ ଭାବିଲେ ଏଇଟା ବୋଧେ ହେଲମେଟ୍। ମୁଁ ସବୁବେଳେ ପିନ୍ଧି ମୋ ବଡି ସହିତ ଆଟାଚ୍। ବାବୁସାନ କଣ ଉପାଡ଼ି ଦେଲ? ତମ ନାଁରେ ମୁଁ କେସ୍ କରିବି।
ତମେ କେବେ ଚିହ୍ନିଥିବ ବାବୁସାନ? ରୋ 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 ରୋ।
ନା।
ମହିଷାସୁର ମୋ ସିନେମା ଦେଖୁଛୁ ତୁ ଉପରୁ?
ଦେଖୁଛି, କହୁଛି, କ୍ଲିୟର କରୁଛି। ତମର ଏଇ ଯୋଉ ଲଭ୍ ଷ୍ଟେସନ ଫିଲ୍ମଟା ନୁହଁ କି, ସେଟା କିଏ ଗୋଟେ ନେଟ୍ରେ ଭୁଲରେ ଛାଡ଼ି ଦେଇଛି। ଛାଡ଼ିଦେଲା ପରେ ଆମର ୱାଇଫାଇ କନେକ୍ସନ ଅଛି, ମାଇଲି ଦେଖିଲି ଚିକଣିଆ ଟୋକା କି ଗାଲଗିରେ ଟମାଟୋ ଭଳିଆ। ମୁଁ ଆପଣଙ୍କୁ ବି ଦେଖିଛି।
ଶୁଣ।
କିଏ?
ପାଟି ପାଟି ଶୁଣ, ନାଚ ଆସେ?
ମତେ?
ବାଜା ବଜାଅ।
ହଁ, ଗୋଟେ ଗୀତ ବଜାଇଲ। ନାଇଁ, ଶୁଣ, ମତେ ଗୋଟେ କଥା କୁହ, ତମର ଗୋଟେ ଗୀତ ଅଛି ଫିଲ୍ମଟା କଣ?
କୋଉଟା?
ହେଇ ଯେ ଏମିତି ଏମିତି ହେଇଗଲା, ମତେ କଲ ଏଇନା ଯେ ଓଟା କଣ?
ଗବର ସିଂ, ଗବର ସିଂ।
ମୋ ଭାଇ ନାଁରେ ଗୀତ କରିଛ, ତମ ନାଁରେ କପିରାଇଟ୍ କେସ୍ କରିବି।
ଆଚ୍ଛା, ଶୁଣ ଭାଇ, ଶୁଣ, ବହୁତ ହେଇଗଲା। ତମେ ମତେ ଗୋଟେ କଥା କୁହ, ତମେ ସତରେ ମହିଷାସୁର?
ହଁ।
ତମେ ଏଠି ଆସି କଣ ପାଇଁ ଆସିଛ? ଏଠି କଣ ପାଇଁ ଆସିଛ ତମେ?
ଶୁଣ, ମେନ୍ କଥା ହଉଛି କଣ ଦେଖ, ଦୁର୍ଗା ମାନେ ମୁଁ ଦୁର୍ଗାଙ୍କୁ ଲାଇନ ମାରିଥିଲି ବୋଲି ସେ ମତେ ତ୍ରିଶୂଳ କେଞ୍ଚା ମାରିଲେ।
ତମେ ଗୋଟେ ତା ପୂର୍ବରୁ ତମେ ଜାଣିଛ ଏଠି କଣ ଚାଲିଛି?
କଣ?
ଏଠି ଲଭ୍ ପାଇଁ କୁଛ ବି କରେଗାର ପ୍ରମୋସନ ଚାଲିଛି ଫିଲ୍ମ।
ନାଇଁ, କଣ?
ଲଭ୍ ପାଇଁ କୁଛ ବି କରେଗା ଫିଲ୍ମର ପ୍ରମୋସନ ଚାଲିଛି।
ମହିଷାସୁର ପ୍ରେମ କରିଛି।
କିଏ ମୁଁ? ଡାର୍ଲିଂ ସେଇଠି ମୋର, ଡାର୍ଲିଂ ସେଇଠି ମୋର ଦୁର୍ଗା। ଆଉ କଣ ଗୋଟେ କଥା କହିବି, ଟିକେ ବା ବା କରିବ ସମସ୍ତେ। ପ୍ରେମ ନ ମାନେ ନାହିଁ ଖଣ୍ଡା କି ଭୁଜାଲି। ବାବା କର। ପ୍ରେମ ମାନେ ନାହିଁ ଖଣ୍ଡା କି ଭୁଜାଲି, କାହାକୁ नहीं डरेगा, ଲଭ୍ ପାଇଁ कुछ भी करेगा, कुछ भी करेगा। କଣ ମୁଁ କହିଲି?
ଗୋଟେ କାମ କର, ତମେ ତମ ସିଂହ ଧର।
ସର୍ଜରୀ କୋଉଠି ହଉଛି?
ଅଛି।
କୋଉଠି?
SCB medical.
SCB।
ତମକୁ ବର୍ତ୍ତମାନ ଅନୁରୋଧ କରିବି, ତମର ଆଉ ଗୋଟେ ସିଂହ ଭାଙ୍ଗିବା ପୂର୍ବରୁ ତମେ ଯଦି ସତରେ ମହିଷାସୁର, ତାହେଲେ ଆମକୁ ଏ ସ୍ଥାନ ଛାଡ଼ି ଦିଅ, ତମେ ତମ
ନାଇଁ, ସେ ଯାଇପାରିବେନି। ଫାଇନାଲି ମହିଷାସୁର ବଧ ହବ, ତାପରେ ପୂଜା ଧମାକା ହବ।
କଣ ହବ?
ଇଏ ବଧ ହବ।
ମହିଷା ବଧ କରିବେ, ମହିଷା ବଧ। ଆଚ୍ଛା, ଆଚ୍ଛା, ଆଚ୍ଛା।
ହଉ ହଉ, ଉଠ।
Where is my vehicle?
ସେଇଟା ମାଇକ୍ରୋଫୋନ ନୁହେଁ, ସେଇଟା ତମର ସିଂହ।
ମାଇକ୍ ନୁହେଁ ବାବା।
Where is my vehicle?
ଆଚ୍ଛା, ହଉ ହଉ ହଉ, ବର୍ତ୍ତମାନ ମୁଁ ଗୋଟେ କାମ କରୁଛି।
ମୋ ଭେହିକିଲ କାଇଁ? ମୋ ମର୍ସିଡିଜ?
ଅଛି ଅଛି। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ପ୍ଲିଜ ନିଜ ନିଜ ସ୍ଥାନ ଗ୍ରହଣ କରନ୍ତୁ।
Where is my vehicle?
ସମ୍ଭାଳୁଛି। ଆଉ ଦର୍ଶକ ମାନେ, ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ କୁଆଡ଼େ ଯାଆନ୍ତୁନି, ଆମେ ସାଙ୍ଗେ ସାଙ୍ଗେ ଫେରିବୁ। ଆମେ ବର୍ତ୍ତମାନ ନବୁ ଗୋଟେ ବ୍ରେକ୍। ବାବୁ, ତମକୁ ଗୋଟେ କଥା ପଚାରିବାର ଅଛି। ଏ ଫିଲ୍ମରେ ତମେ ତ ବହୁତ କିଛି କରିଛ, ସ୍ପେଶାଲି ସେ ଟ୍ରାକ୍ଟର ଚଲେଇବା ପାଇଁ ଆଉ ସେ ବାରିକର ଦାଢ଼ି କାଟିବା ପାଇଁ, ସବୁ ଜିନିଷ ପାଇଁ କ'ଣ କ'ଣ ସବୁ କରିଛ?
ନାଇଁ, ବେଶୀ କିଛି କରିବାକୁ ପଡ଼ୁନି। ମୋ ମାମା ମୋତେ ଚୁଟି କାଟିବା ବଢ଼ିଆ ଶିଖେଇଛି। ତ ସିନ୍ ହିସାବରେ ବଢ଼ିଆ ପ୍ଲାନ୍ କଲେ ଆମ ଡିରେକ୍ଟର ଆଉ ଆମ କୋରିଓଗ୍ରାଫର ଯେ ଏମିତି ଗୋଟେ ସଟ୍ ରଖିଲେ ଭଲ ଲାଗିବ। ସେ ପିଲାଟା ବି ଯିଏ ଆମ ଆର୍ଟ ପିଲା, ସିଏ ଗୋଟେ ଯିଏ ଆକ୍ଟିଂ କରିଛି, ଏତିକି ଏତିକି ଦାଢ଼ି ରଖିକି ବୁଲୁଥିଲା। ନୂଆ ଲୁକ୍ ଆଜି ଗୋଟେ ଟ୍ରେଣ୍ଡ ଚାଲିନି, ବିୟର୍ଡ ଲୁକ୍ ଯୋଉଟା, ତ ସେଇଟା ଚାଲିଥିଲା।
ହଁ ହଁ ହଁ
ମୋତେ ଭାରି ଚିଡ଼ି ଲାଗେ ଦେଖିଲେ ତାକୁ, ମତେ ଲାଗେ ଓସାମା ପଳେଇ ଆଇଲା କି। ମୁଁ କହିଲି ଏଇଟାକୁ ବସାଅ, ନଣ୍ଡା କର।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ବାଜେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି।
ମୁଣ୍ଡ ଇଏ ସବୁ ଚାଚିଦେଲୁ।
କାଟିଦେଲ।
ଆଚ୍ଛା, ଆଉ ଟ୍ରାକ୍ଟର?
ଟ୍ରାକ୍ଟର ମୁଁ ଚଲେଇବାର ନଥିଲା, ହିରୋଇନ୍ ଚଲେଇବାର ଥିଲା। ତାର ଗୋଟେ ଅଛି ଆମର ସିନ୍ ସିକ୍ୱେନ୍ସ ଅଛି ଯେ ତାର ସବୁ ସ୍ୱପ୍ନ ପୁରା କରାହେଉଛି ସେ ଫିଲ୍ମରେ।
ଭୁଲ ଟିକେ ହେଇଗଲେ ଭାରି ଝାମେଲା।
ତାର ଗୋଟେ ସ୍ୱପ୍ନ ଥିଲା ଯେ ବାବୁ ତାକୁ ଟ୍ରାକ୍ଟର ଚଲେଇବା ଶିଖେଇବ। ତ ସେଥିପାଇଁ ମୋତେ ସେଇଟା କରିବାକୁ ପଡ଼ିଲା। ତେଣୁ ବାବୁ ଶିଖିଲା।
ମୁଁ ଶିଖିଲି, ମୁଁ ତାପରେ ତାକୁ ଶିଖେଇଲି, ଆମେ ଦି ଜଣ ମିଶିକି ଶିଖିଲୁ। ଅଶୋକ ଦା ମଜା ନେଲେ, ଯୋଉଟା ସେ କରନ୍ତି ଆଉ କ'ଣ।
ମାନେ ମୁଁ ଏଇଠୁ ମାନେ ଜାଣିବାକୁ ପାରିଲି, ତମେ ଦି ଜଣ ପ୍ରଥମେ ତମେ ଶିଖିଲ।
ମୁଁ ଶିଖିଲି, ତାପରେ ମୁଁ ତାକୁ ଶିଖେଇଲି, ଦି ଜଣ ମିଶିକି ଶିଖିଲୁ।
And as And as usual ତମେ ଶିଖି ସାରିଲା ପରେ ତମେ ଯେତେବେଳେ ଶିଖା ଶିଖି ହେଇଗଲ, ଅଶୋକ ତାକୁ ଦେଖି ବସି ଦେଖି ଖୁସି ହେଲେ।
ଶିଖା ଶିଖି- ଦେଖିକି ଶିଖିଲେ, ମଜା ନେଲେ ଆଉ।
ଓକେ ବାବୁ, ପ୍ରତି ସିନେମାରେ ନୂଆ ହିରୋଇନ ଅଲମୋଷ୍ଟ, ମାନେ ଲଭ୍ର କିଛି ଗୋଟେ କେମିଷ୍ଟ୍ରି ହୁଏ କି? ମାନେ ଆଜି ପର୍ଯ୍ୟନ୍ତ ମୁଁ ଦେଖିଛି ପ୍ରାୟ ସିନେମା ସହିତ ତମ ସହିତ ନୂଆ ହିରୋଇନ ହିଁ ସବୁବେଳେ ଥାଆନ୍ତି।
ମୁଁ ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ଗୋଟେ ବହୁତ ହି ଅବାଗିଆ ଟାଇମ୍ରେ, ଅବାଗିଆ ଫେଜ୍ରେ ଏଣ୍ଟ୍ରି କଲି ଏ ଇଣ୍ଡଷ୍ଟ୍ରିକୁ। ତ ଯେଉଁମାନେ ଥିଲେ ପୂର୍ବତନ ହିରୋଇନ୍ ମାନେ, ସେମାନେ ମୋଠୁ ବୟସରେ ବହୁତ ବଡ଼ ଥିଲେ।
ପୂର୍ବତନ?
ପୂର୍ବତନ ନାହିଁ, ଯେଉଁମାନେ ମୋ ପୂର୍ବରୁ ଆସି ସାରିଥିଲେ, ସେମାନେ ମୋଠୁ ବୟସରେ ବଡ଼ ଥିଲେ। ତ ବାଧ୍ୟ ଯେ ନୂଆ ନେବାକୁ ପଡ଼ିବ, ସେଇ ହିସାବରେ ସେଇଟା ଚାଲିଲା। ଆଉ କେମିଷ୍ଟ୍ରି ଯେଉଁ କୁହାଯାଏ ଜଣଙ୍କ ସାଙ୍ଗରେ ହେଇଗଲେ ବାରମ୍ବାର ରିପିଟ୍ କରାଯାଏ, ସେମିତି ନାହିଁ। ତମେ ଯଦି ଠିକ୍ ସେ ପରଫର୍ମ କରୁଛ, ତମେ ଯେକୌଣସି ଲୋକ ସାଙ୍ଗରେ କେମିଷ୍ଟ୍ରି ତିଆରି କରିପାରିବ। ଯେମିତି ମିହିର ଅଙ୍କଲ କିଛି ସମୟ ପୂର୍ବରୁ କହୁଥିଲେ, ତାଙ୍କର ମୋର କେମିଷ୍ଟ୍ରି ବଢ଼ିଆ।
ଅନାଥ ହେଇ ରହିଗଲି। ହିରୋ ହିରୋଇନ୍ ସବୁ କେମିଷ୍ଟ୍ରି କଥା କହିଲେ, ମୋର କେମିଷ୍ଟ୍ରି ଜେମେଟ୍ରି କିଛି ହେଲାନି, ଅନାଥ ହେଇ ବୁଲିଲି।
ଆପଣଙ୍କର ହେଲା?
100-150 ଖଣ୍ଡେ ହିରୋଇନଙ୍କ ସାଙ୍ଗରେ କାମ କରିଥିବି, ଗୋଟିଏ ଜାଣିନାହିଁ। କେହି ମୋର କେମିଷ୍ଟ୍ରି ହେଲେନି। ଶେଷରେ ବାବୁର ମୋର ଭଲ କେମିଷ୍ଟ୍ରି, ଅଶୋକର ମୋର ଭଲ କେମିଷ୍ଟ୍ରି, ସେଇଥିରେ ମୁଁ ଖୁସି ଅଛି।
ବାବୁ, ଗୋଟେ ପର୍ସନାଲ କ୍ୱେଶ୍ଚନ ପଚାରିବାର ଅଛି। ମୁଁ ଜାଣିନି ତମେ ପର୍ସନାଲ କ୍ୱେଶ୍ଚନରେ କେତେ ଦୂର ସହମତ ରହିବ, ବଟ୍ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି। ତମ ସହଧର୍ମିଣୀ ତୃପ୍ତି, ସେ ଯେତେବେଳେ ତମେ ଅନ୍ ସ୍କ୍ରିନ୍ ରୋମାନ୍ସ କର, ତାଙ୍କର ରିଆକ୍ସନ ସବୁ କ'ଣ ଥାଏ?
ଇଏ ପ୍ରଥମେ ଟିକେ ଅକ୍ୱାର୍ଡ ଲାଗିଲା, ତାପରେ ତାକୁ ମାନେ ଅକ୍ୱାର୍ଡ ଲାଗିଲା, ଯୋଉଟା ବହୁତ ହି ନ୍ୟାଚୁରାଲ ଜିନିଷ। ତାପରେ ସେ ସୁଟିଂ ସେଟ୍କୁ ଆସିଲା। ତ ସେଟ୍ରେ ଯେତେବେଳେ ଦେଖିଲା ଆମ shooting, cut, action, cut, action, ଏତେ ବୋରିଂ କାମ କରୁଛୁ, ପ୍ଲିଜ୍ ମୁଁ ଯାଉଛି।
ପଚାରିବା ଉଚିତ କି ନୁହଁ, ତଥାପି ପଚାରି ଦଉଛି, ଏ କଟ୍ ଗୁଡ଼ା ତ ତାକୁ ବେଶୀ ଭଲ ଲାଗୁଥିବ।
ଆଣ୍ଡ ଆଉ ଗୋଟେ କଥା ବାବୁ, ତମେ ନୂଆ ନୂଆ ଯେତେବେଳେ ରୋମାଣ୍ଟିକ ସିନ୍ କରୁଥିଲ ଫିଲ୍ମରେ, ଆଉ ଯେତେବେଳେ ତୃପ୍ତି ପଚାରୁଥିଲେ, ତମେ ଗୋଟେ ବଢିଆ ତାକୁ ଟେକ୍ନିକାଲି ବୁଝାଉଥିଲ, କ'ଣ ସେଇଟା?
ନାଇଁ ନାଇଁ, ତମେ ନିଜର ଛାଇଟାକୁ ଖୋଜିବା ପାଇଁ ଚେଷ୍ଟା କରୁଛ କି ମୋ ଭିତରେ? ତମେ କ'ଣ ବୁଝଉଥିଲ?
ଏଇଟା ନିହାତି ମିହିର ଭାଇ ତମକୁ କହିଥିବେ, ବଟ୍ ମିହିର ଭାଇ, ଆପଣ କେମିତି ଭୁଲିଗଲେ ଯେ ଆମେ ଆପଣଙ୍କଠୁ ହିଁ ଶିଖିଛୁ ସବୁ? ଆପଣ କାହାଠୁ ଶିଖିଛନ୍ତି?
ସବୁବେଳେ ଶିଖେ। ତାଠୁ ଗୋଟେ ସିନିୟର ଲୋକଙ୍କଠୁ। ମୁଁ ଆସିଲା ବେଳେ ଯେଉଁମାନେ ଥିଲେ ପୁରାତନ, ସେଇଠୁ ଶିଖି ଶିଖିକିରି ଅଛି।
ଅଶୋକ, ତମ ଆଡ଼କୁ ଆସିବି। ମାନେ ଏଇ ମାହୋଲ ଦେଖି ମୁଁ ଜାଣିପାରୁଛି ଯେ ସୁଟିଂ ସେଟ୍ରେ କ'ଣ ହଉଥିବ, କାରଣ ମୁଁ ଜାଣିଛି ତମ ସହିତ ମୁଁ ଯେତିକି ସିନେମା କରିଛି, ସୁଟିଂ ସେଟ୍ଟା ମାନେ ଗୋଟେ ପିକନିକ୍ ଥାଏ, କାମ ହୁଏ ତା ସହିତ
ବର୍ତ୍ତମାନ ବୁଝିପାରୁଛ ତ?
ରୋଷେଇ କରୁ।
ମାନେ ଏମିତିଆ ଗୋଟେ ଗୋଟେ ମହିଷାସୁରକୁ ମତେ ସମ୍ଭାଳିବାକୁ ପଡେ।
ବଟ୍ ରୋମାଣ୍ଟିକ ମହିଷାସୁର।
ସବୁ romantic Mahishasura.
Swear upon God and stage କହୁ ଅଶୋକ, ସମସ୍ତେ ରୋମାଣ୍ଟିକ ସିନସିୟର ମହିଷାସୁର। ମହିଷାସୁର ଥିଲେ ବୋଜି ମାତା ଆସିଛନ୍ତି, ଏଇଟା ଭୁଲି ଯାଉଛି ଅଶୋକ।
ନା, ସେଇ କଥାଟା ମୁଁ କହିଥାନ୍ତି ଯୋଉଟା ଆପଣ ଛଡ଼େଇ ନେଲେ।
କହ, କହ। ମୁଁ କହିଲି କଣ ବଧ କରିଦେବୁ କାଳେ?
ସବୁ ନାଇଁ, ସବୁ ଏଇ ପ୍ରକାର ମହିଷାସୁର, କିନ୍ତୁ ଯେଉଁମାନେ କଥା ମାନନ୍ତି, ଯେଉଁମାନେ ଶୁଣନ୍ତି, ଯେଉଁମାନେ ସହଯୋଗ କରନ୍ତି, ଓବିଡିଏଣ୍ଟ ମହିଷାସୁର ସବୁ ମୁଁ ପାଇଛି। ତାଙ୍କୁ ନେଇକି 50 50 ଦିନ ମୁଁ ଆଙ୍କୁ ନେଇ ସମ୍ଭାଳିକି ସିନେମା କରୁଛି।
ଅଶୋକ, ତମ ହିରୋଇନଙ୍କ ବିଷୟରେ କିଛି ଜାଣିବାକୁ ଚାହିଁବି।
କୋଉ ହିରୋଇନ? ମୋ ହିରୋଇନ କଥା କହୁଛୁ ନା ବାବୁର ହିରୋଇନ କଥା କହୁଛୁ?
ତମ ହିରୋଇନ ମାନେ ତମ ଫିଲ୍ମର ହିରୋଇନ।
ମୋ ଫିଲ୍ମର, ଏଇ ଫିଲ୍ମର ହିରୋଇନ ଭଲ ପିଲା, ଆଉ ନୂଆ ପିଲା ହିସାବରେ ତାଙ୍କର ଚେଷ୍ଟା ଆଉ ଇଚ୍ଛା, ଡେଡିକେସନ୍, ଏସବୁଥିରେ ମୁଁ କେଉଁଠି ଗୋଟେ ପାଇଲିନି ଯେ କମ୍ ଅଛି ବୋଲି। ବହୁତ ହି ଚେଷ୍ଟା କରିଛନ୍ତି, ଲଗନ ଅଛି। ମୋତେ ଲାଗୁଛି କେଉଁଠି ନା କେଉଁଠି ତାଙ୍କ ଫ୍ୟୁଚର୍ ବହୁତ ହି ଭଲ ହେବ। କେଉଁ ଜାଗାରେ ଲାଗିଲାନି ଯେ ସେ ଗୋଟେ ନୂଆ ପିଲା। ଏବଂ ପ୍ରଥମ କଥା ଯେଉଁଟା ସବୁବେଳେ ଦରକାର ପଡ଼େ, ଯେଉଁ ଚେଷ୍ଟାଟା ଏବଂ ଇଚ୍ଛା ଶକ୍ତିଟା, ସେ ଇଚ୍ଛା ଶକ୍ତିଟା ପାଇଲି।
ବାহ, ଏତେ ସୁନ୍ଦର ସୁନ୍ଦର କଥା ଶୁଣିଲା ପରେ ମୋତେ ଲାଗୁଥିବ ରିଏଲି ସେ ସୁଟିଂ ସେଟ୍ରେ କ'ଣ ସବୁ ମସ୍ତି ଚାଲିଥିବ। ଫିଲ୍ମ ଯେତେବେଳେ ଦର୍ଶକମାନେ ଦେଖିବେ, ସେମାନେ ବୁଝିପାରିବେ ଯେ ଏତେ ପରିଶ୍ରମ ଯେଉଁ ହେଇଛି ଫିଲ୍ମ ପାଇଁ, ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଅଶୋକ, ମୁଁ ଏବେ ଚାହିଁବି ମାନେ ଗୋଟେ ଫିଲ୍ମର ଗୋଟେ ଟ୍ରେଲର ନିହାତି ଦେଖିବା, କାହିଁକିନା ତମ ପାଖରୁ ସେତେବେଳଠୁ ଫିଲ୍ମ ବିଷୟରେ ମୁଁ ଏତେ କଥା ଶୁଣି ସାରିଲିଣି ଆଣ୍ଡ ତମମାନଙ୍କ ପାଖରେ ପାଇଛି। ଡେଫିନେଟଲି ସାରା ଓଡ଼ିଶା ଦର୍ଶକମାନେ ନିହାତି ଦେଖିବାକୁ ଚାହିଁବେ। ଏବେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଲଭ୍ ପାଇଁ କୁଛ ବି କରେଗାର ଟ୍ରେଲରକୁ ଆମେ ଦେଖିବା।
ଏମିତି କିଏ କି?
আমি ମୁଖାର୍ଜୀ।
ପରୀ ମାନେ ତମ ଝିଅ, ମୋ ଲଭ୍।
আমি তোমাকে ভালোবাসি, ভালোবাসি, ভালোবাসি।
ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ଶାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଯାଉ ଯାଉ ଭାବୁଛି ଗୋଟେ ନଙ୍ଘା ଡାଇଲଗଟେ ମାରିକି ଯିବି, ଲଭ୍ ପାଇଁ କୁଛ ବି କରେଗା।
कुछ भी करेगा, यो यो यो, लव ପାଇଁ कुछ भी करेगा।
Super nice work, Ashok and team. Babushan, ବହୁତ ବଢ଼ିଆ। ମିହିର ଭାଇ, ବହୁତ ବଢ଼ିଆ। ମିହିର ଭାଇ, ଏତେ ସୁନ୍ଦର ଟ୍ରେଲର ଦେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ପଚାରିବି ଯେ ଏଣ୍ଟାୟାର ସିଡ୍ୟୁଲରେ ଆପଣ ଥିଲେ, କିଛି ଫନି ମୁମେଣ୍ଟସ୍ କିମ୍ବା ଏମିତି କିଛି ମୁହୂର୍ତ୍ତ ଯୋଉଟାକି ସିନେମାରେ ଆପଣ କେବେ ଭୁଲି ପାରିବେନି?
ମୋ ନିଜ କଥା ମୁଁ ନିଜେ ଭୁଲି ପାରିବିନି। ଯେଉଁ ନିଶ ଉପାଖ୍ୟାନ ତ କହିଥିଲ, ତାହା ଚିରଦିନ ରହିବ। ତାପରେ ନିଶଟା ବି ଭଲ କରି ବାଗେଇକିରି ଆଉ ଉଠୁନାହିଁ। ସିଏ ବି ଗୋଟେ କ'ଣ ହେଲା, ସେ ଯେଉଁ ଫିମ୍ପି ମାରିଯାଏନି, ଶିଉଳି ଲାଗେ। କ'ଣ ଗୋଟେ ହେଲା, ମୁଁ ଆଉ ଧ୍ୟାନ ଦେଇପାରିନି।
କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଫିଲ୍ମର ମ୍ୟୁଜିକ୍ ବହୁତ ସୁନ୍ଦର ହେଇଛି, ଭଲ ଭଲ ଗୀତ ସବୁ ଏ ଫିଲ୍ମରେ ଅଛନ୍ତି। ଆମ ପାଖରେ ଆଉ ଦୁଇ ଜଣ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ସେମାନେ ହେଉଛନ୍ତି ଶଶାଙ୍କ ଆଉ ତିଲକ। ତାଙ୍କୁ ସ୍ୱାଗତ କରିବା।
ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ଧୀରେ ଧୀରେ ପବନଟା କଲା ମତେ ହଲଚଲ, ମନ କହେ ନାଚି ଗାଇ ଝୁମି ଯିବି ହର ପଲ। ନମକିନ ବୟସଟା ଟୁଇଷ୍ଟ ମାଇଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ସାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ସାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ନାରେ ବାବା, ସମ୍ଭାଳି ଯାହ ନା ତୁ ହଲଚଲ, ସଜ ସଜ ମୁହଁ ତୋର ଚାନ୍ଦ ପରି ଝଲମଲ, ଭୁଲ ଟିକେ ହେଇଗଲେ ଭାରି ଝାମେଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ସାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା। ଉଲ୍ଲାଲା ଉଲ୍ଲାଲା, ଚଲ ଦୁଷ୍ଟାମି କରିବା ସାଲା, ହେଲେ ପଛେ ହେଇଯାଉ ହଲ୍ଲା ଗୁଲ୍ଲା।
ଶଶାଙ୍କ।
ଆଜ୍ଞା।
ଏବେ ତମର ପାଳି।
ଆଜ୍ଞା।
ଆରମ୍ଭ ହେଇଯାଉ।
ସିଓର।
ଶଶାଙ୍କ, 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 ଶଶାଙ୍କ।
ପଦେ କହିବି, ଗୀତ ଗାଇବା ପୂର୍ବରୁ ମୁଁ ଚାହିଁବି ପୁରା ଏଣ୍ଟାୟାର ଟିମ୍ ଆସିବେ, କାହିଁକିନା ଏଇଟା ଗୋଟେ ମାସ୍ର ଗୀତ ଥିଲା। ତ ପ୍ରଥମେ ସେମାନେ ଆସିଲେ ହିଁ ଜୋସ୍ ହେବ। ତ ସମସ୍ତେ ଆସିଲେ ତାପରେ ଗୀତ ଷ୍ଟାର୍ଟ କରିବା।
ଚିକା ପିକା ରୋଗା ରିକା ରିକା, ତମ ଯୋଡ଼ି ଆଗେ ସବୁ ଫିକା। କାହିଁକି ରେ ଡର ଏତେ? ଆମେ ଅଛୁ ତମ ସାଥେ, ପିନ୍ଧିବାରେ ବିଜୟର ଟୀକା।
ହଁ, ତୋର ପଦେ କଥାରେ ମୁଁ ଜିତିବି ହଜାରେ ବାଜି, ତୋର ଟିକେ ଇସାରାରେ ମରିବା ପାଇଁ ବି ରାଜି। ଦବା ପାଇଁ ତତେ ଖୁସି ରହିଥିବି 12 ମାସି, ହସ ତୋର ଗଲେ ରୁଷି ଆଣିବି ଖୋଜି।
ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଗୀତ। ଶଶାଙ୍କ, ତମ ଭଏସ୍ ବହୁତ, ଭଏସ୍ ସେ ଯାଦୁ ଅଛି ଆଣ୍ଡ ଜୋସ୍ ଆସିଗଲା। ଆଣ୍ଡ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣ ଆସନ ଗ୍ରହଣ କରନ୍ତୁ। ବାବୁସାନ, ତମ ସହିତ ଟିକେ କଥା ହେବାକୁ ଚାହିଁବି। ଫିଲ୍ମରେ ବହୁତ ମାନେ ବିଭିନ୍ନ ଧରଣର ମ୍ୟୁଜିକ୍ ଅଛି, ବିଭିନ୍ନ ଜନର ମ୍ୟୁଜିକ୍ ଅଛି। ଗବର ସିଂ ଅଛି, ସେହଜାଦି ଅଛି, ଉଲା ଲାଲା ଉଲାଲା ଅଛି। ତମର କୋଉଟା ଫେଭରେଟ୍?
ମୋର ପର୍ସନାଲ ଫେଭରେଟ୍ ହେଉଛି ଶେହଜାଦି ଗୀତ। ସବୁ ଗୀତ ଅଲଗା ଅଲଗା ଜନରର ଯେହେତୁ, ସବୁ ଗୀତ ସେଇ ଜନରରେ ବହୁତ ହି ଏକ୍ସଲେଣ୍ଟ କାମ କରାହେଇଛି। କିନ୍ତୁ ମୋର ପର୍ସନାଲ ଫେଭରେଟ୍ ହେଉଛି ଶେହଜାଦି ଗୀତ।
ଗୋଟେ ଲାଇନ୍ ହେଇଯାଉ ବାବୁ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ତୁନି ତୁନି ଯେ ଭରି ଦେଲା ମୋ ମନ ତଳେ। ପଚାରିଲେ ସେ ମନା କରୁଛି ଲାଜ ଗହଣା ପିନ୍ଧି। ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି, ତୋ ଚମ୍ପା ଫୁଲିଆ ଦେହକୁ ଫିକା ଲାଗେ ରଙ୍ଗ ହଳଦୀ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି। ଶେହଜାଦି।
ଛାତିର ସ୍ପନ୍ଦନ ମୋର ଆସିଯାଏ ଯେତେ ଥର, ରାତି ଦିନ ତୋ କଥା ମନେ ପଡ଼େ ସେତେ ଥର। ହୋ, କେମିତି ପ୍ରେମରୁ ତୁ ଆସି ମତେ ଦେଲା ଛୁଇଁ, ଆଖି ତଳେ ଲାଖି ଗଲୁ କଜଳ ଗାରଟେ ହେଇ।
ପଲକରେ ଯେ ରହିଥିଲା ଅଳ୍ପ ଦେଖାରେ, ତୁନି ତୁନି ଯେ ହସୁଥିଲା ମୋ ମନ ତଳେ। ସେ ହସ ଆଜି ଜୀବନ ମୋର ମୋ ପାଇଁ ସୁନା ଚାନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ପ୍ରେମେ ବନ୍ଦି।
Thank you. ଏତେ ସୁନ୍ଦର ଗୀତ ପରେ ବାବୁ, ତମ ପାଇଁ ସ୍ପେଶାଲ ଗୋଟେ ସରପ୍ରାଇଜ ଅଛି ଆମ ପାଖରେ।
କ'ଣ?
କାରଣ ତମେ ବହୁତ ସାରା ସରପ୍ରାଇଜ, ତମ ଟିମ୍ ବହୁତ ସାରା ସରପ୍ରାଇଜ ଅଲରେଡ଼ି ଦର୍ଶକମାନଙ୍କୁ ଦେଇ ସାରିଲେଣି। ତ ଆମେ ଗୋଟେ ଗୀତ ତମକୁ ଡେଡିକେଟ୍ କରିବାକୁ ଚାହିଁବୁ ଖାସ୍ ତମ ପାଇଁ, ଯୋଉଟାକି ଓଡ଼ିଶାର ସୁପ୍ରସିଦ୍ଧ କୋରିଓଗ୍ରାଫର ବାବୁ ଭାଇ ଆଣ୍ଡ ତାଙ୍କ ଟିମ୍ ଏଇଟା ତମ ପାଇଁ ସ୍ପେଶାଲି ପ୍ରିପେୟାର କରିଛନ୍ତି।
ତା ପୂର୍ବରୁ ମୁଁ କହିଦିଏ, ବାବୁ ଦାଦା ହେଉଛନ୍ତି ମୋ ଗୁରୁ। ମୁଁ ନା ଆକ୍ଟିଂ ଶିଖିଥିଲି ନା ନାଚ ଶିଖିଥିଲି। ମୁଁ ଯେଉଁ ମାସେ ଶିଖିଛି, ଡାନ୍ସ ଶିଖିଛି, ମୋତେ ବାବୁ ଦାଦା ଶିଖେଇଛନ୍ତି ତାଙ୍କର ଇନଷ୍ଟିଚ୍ୟୁଟ୍ରେ। ଆଉ ସବୁବେଳେ ଋଣୀ ହେଇକି ରହିବି, ଯାହା ଯେତିକି ଟିକେ ନାଚି ପାରୁଛି ତାଙ୍କ ଯୋଗୁଁ ନାଚି ପାରୁଛି।
ବହୁତ ସୁନ୍ଦର ବାବୁ। ଏବେ ଏ ଗୀତଟି ଆମେ ତମକୁ ଡେଡିକେଟ୍ କରିବାକୁ ଚାହିଁବୁ ଆଉ ତମର ଏଣ୍ଟାୟାର ଟିମ୍କୁ।
ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େ ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
अब तेरा क्या होगा रे कालिया?
ହଁ, ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଗବ୍ବର, ଗବ୍ବର, ଗବ୍ବର। ଆରେ ଆମେ ଚାହିଁଲେ ନାଚିବ ବସନ୍ତୀ ଓଲେ ଓଲେ ଓଲେ। ଆମ ସାଥିରେ ଲାଗିଲେ ବାବା ଦେଖେଇ ଦବୁ ସୋଲେ। ହଁ, ଛୁଆ କାନ୍ଦିଲେ ମା କହେ ଧନ ଚୁଚୁମି ପକର 50 ମାଇଲ ଦୂରେ ଥିଲେ ବି ଭାରି ଡେଞ୍ଜର ଗବ୍ବର। ଆମେ କଟିଲା ବାଲା ହାତ କରନା ମେଲା, ଆମେ କଟିଲା ବାଲା ହାତ କରନା ମେଲା। ଆରେ ଛଡ଼େଇ ଦବୁ ତମ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େ ମାତିବ ଗବ୍ବର ସିଂ।
बहुत याराना लगता है रे।
ଓକେ, ତ ଲଭ୍ ପାଇଁ କୁଛ ବି କରେଗାର ସବୁ ଟିମ୍ ପାଇଁ ଗୋଟେ ସରପ୍ରାଇଜ ଅଛି ମୋ ତରଫରୁ। ସ୍ପେଶାଲି ବାବୁଶାନ ତମ ପାଇଁ, ଅଶୋକ ତମ ପାଇଁ, ମିହିର ଭାଇ ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ସରପ୍ରାଇଜଟା ଦେଖେଇ ପାରିବିନି, ଶୁଣେଇ ପାରିବି। ପ୍ରଥମେ ଆପଣ ଭଏସ୍ ଟିକେ ଶୁଣନ୍ତୁ, ତାପରେ ଅଟୋମେଟିକ୍ ଆପଣ ବୁଝିପାରିବେ ମୁଁ କାହା ବିଷୟରେ କହୁଛି। Hello.
Hello, hello.
Hi.
Hi, how are you?
I am good, how are you?
I'm fine, I'm really fine. But ମୁଁ ବହୁତ ମିସ୍ କରୁଛି ସମସ୍ତଙ୍କୁ।
ସ୍ପେଶାଲି କାହାକୁ?
All my teammates.
ସେଟା ତ ବୁଝିଲି, ବଟ୍ ସ୍ପେଶାଲି କାହାକୁ?
ମୋ ହିରୋକୁ।
ହିରୋକୁ।
Hi Supriya, how you?
Yeah, I'm fine. How are you? I'm really missing you. I'm really missing the shoot days.
Same here, same here. ବହୁତ ସୁନ୍ଦର କାମ କରୁଛ, ବହୁତ ବଢିଆ କାମ କରୁଛ, ବହୁତ ସୁନ୍ଦର ଲାଗୁଛ।
Thank you, thank you, thank you so much.
God bless you, God bless you.
And Supriya, ସବୁଠୁ ଅଧିକ ଯୋଉ ବ୍ୟକ୍ତି ଜଣକ ତମକୁ ମିସ୍ କରୁଛନ୍ତି, ସିଏ ଚୁପଚାପ ବସିଛନ୍ତି। ତମେ ଜାଣିଛ ସେ କିଏ? ଗେସ୍ କରିବ କିଏ? ସବୁଠୁ ଚୁପଚାପ କିଏ ରହନ୍ତି, ବେଶୀ କମ କଥା କହନ୍ତି, ସବୁ ଖାଲି ତାଙ୍କ ହସରେ ଥାଏ?
ମୋ ମା।
ମା। ସିଏ ହଉଛନ୍ତି ଅଶୋକ ପତି, ସିଏ ହସୁଛନ୍ତି।
ଆଚ୍ଛା, ଓକେ। ଅଶୋକ sir.
Hello Supriya.
ଆଜ୍ଞା ସାର୍, କେମିତି ଅଛନ୍ତି?
Sir.
କେମିତି ଥିବି ବୋଲି ଭାବୁଛ? ଆରେ ଦେବାଶିଷ ଏତେ ହିଣ୍ଟସ୍ ଦେଲା, ଚିହ୍ନି ପାରିଲନି ଆଉ କ'ଣ?
ସୁପ୍ରିୟା, ମୋ କଥା ଶୁଣ। ଅଶୋକ ମୁଁ ଯେତିକି ଜାଣିଛି, ସବୁବେଳେ ତା ମନରେ ଗୋଟେ ଦୁଃଖ ଥାଏ, ଫିଲ୍ମ ସରିଗଲା ପରେ ହିରୋଇନ ମାନେ ତାକୁ ପୁରା ଭୁଲି ଯାଆନ୍ତି।
ବୁଝିପାରୁଛ ତ?
ଠିକ ସେ ହିଣ୍ଟ ଦେଇନାହାନ୍ତି।
ନାଇଁ, ସତରେ ତମେ ଭୁଲିନ ତ?
ନା ସାର୍, ଆପଣଙ୍କୁ ମୁଁ ଭୁଲି ପାରିବି? ମୋ ଫର୍ଷ୍ଟ ବ୍ରେକ୍ ଆପଣ ମତେ ଦେଇଛନ୍ତି, ଏତେ ବଡ ଅପରଚୁନିଟି ମତେ ଦେଇଛନ୍ତି, ମୁଁ କେମିତି ଭୁଲି ପାରିବି?
ଆରେ ଆମମାନେ ସମସ୍ତେ ତମକୁ ମିସ୍ କରୁଛୁ। ତମ ଏଠି ଯୋଉ ବାବା ଅଛନ୍ତି ମୁଖାର୍ଜୀ ଦା, ସିଏ ତ ଆମମାନଙ୍କୁ ପୁରା ଜଗିକି ରହିଛନ୍ତି। କହୁଛନ୍ତି ଯୋଉ ବାଳୁଙ୍ଗା ଟିମ୍ ତମେ ତିଆରି କରିଥିଲ ଅଶୋକ, ସେଥିପାଇଁ ତମକୁ ବି ମୋ ମେ ପାଖକୁ ମୁଁ ଛାଡ଼ିବି ନାହିଁ।
ମୁଁ ବି ସମସ୍ତଙ୍କୁ ବହୁତ ମିସ୍ କରୁଛି। ମୁଁ ସେଠି ନାହିଁ, but all my good wishes with the whole team. Hope it goes successful.
Supriya, ମୁଁ ତମ ସହିତ ଟିକେ କଥା ହେବାକୁ ଚାହିଁବି। ମୁଁ ଖାଲି ଜାଣିବାକୁ ଚାହିଁବି, ଏଣ୍ଟାୟାର ଟିମ୍ ତାଙ୍କର ବେଷ୍ଟ ମୁମେଣ୍ଟ ସେୟାର କରିସାରିଛନ୍ତି ଆମ ସହିତ। ତମ ପାଇଁ ବେଷ୍ଟ ମୁମେଣ୍ଟ କ'ଣ ଥିଲା ଏଣ୍ଟାୟାର ଜର୍ଣ୍ଣିରେ?
Best moment?
Yes.
Definitely it is the first day. ମୁଁ ଫର୍ଷ୍ଟ ଟାଇମ୍ ଯୋଉ କରିଲି, ଫର୍ଷ୍ଟ ଟାଇମ୍ ଜାଣିଲି ସବୁ, that was the best part.
ଆଚ୍ଛା, ମୁଁ ବର୍ତ୍ତମାନ ତିନି ଜଣଙ୍କ ବିଷୟରେ କହିବି, ତମକୁ ଆନ୍ସର ଦେବାକୁ ପଡ଼ିବ, and please don't be diplomatic. ତମେ ଜମା ଡିପ୍ଲୋମାଟିକ୍ ହବନି। ଜେସେ ଗୋଟେ ଛୋଟ ଗେମ୍ ଅଛି, ବାବୁସାନର କୋଉ କଥା ତମକୁ ବହୁତ ପସନ୍ଦ ଆସେ ଆଉ କୋଉ କଥାଟା ତମକୁ ଜମା ପସନ୍ଦ ଆସେନି?
This is a tricky question.
No, but you have to answer me because ମୁଁ exactly ସେଇ କ୍ୱେଶ୍ଚନ ବାବୁସାନ ପଚାରିବି।
Okay. ବାବୁସାନର ସବୁଠୁ ବେଷ୍ଟ ଥିଙ୍ଗ is କି ବହୁତ ହେଲ୍ପଫୁଲ, ବହୁତ କୋଅପରେଟିଭ, ଆଉ ଯଦି ମୁଁ ଫିଲ୍ମରେ ଭଲ କରିବି, that because of Babushan, nobody else. Yes, Ashok sir definitely.
ର ବାବୁ
ମତେ ବହୁତ ହେଲ୍ପ କରିଛନ୍ତି।
ଓକେ, ବାବୁସାନଙ୍କର କୋଉ ଜିନିଷଟା ତମକୁ ଭଲ ଲାଗେ ନାହିଁ?
ନା, ସେମିତି କିଛି ବି ନାହିଁ ସତରେ।
ଚଲ ଝୁଟି।
ନାଇଁ।
ଆଚ୍ଛା, ଏବେ ବାବୁସାନକୁ ପଚାରିବି। ବାବୁସାନ, ସୁପ୍ରିୟାଙ୍କର ଗୋଟେ ଭଲ ଗୁଣ, ଗୋଟେ ଖରାପ ଗୁଣ।
ତାଙ୍କର ଇଚ୍ଛା ଶକ୍ତି, ତାଙ୍କର ଶିଖିବା ପାଇଁ ଯେଉଁ ଭୋକଟା, ମୋତେ ସେଇଟା ବହୁତ ଭଲ ଲାଗେ ତାଙ୍କର। ତାଙ୍କର ନିଜର ଗୋଟେ ୟୁନିକ୍ we ଅଛି, ଯେଉଁ ଭାବରେ ସେ ନିଜକୁ ପ୍ରେଜେଣ୍ଟ କରନ୍ତି। She is good, she is fine, that's it.
And ଅଶୋକଙ୍କ ବିଷୟରେ ଗୋଟେ ଭଲ ଗୁଣ, ଗୋଟେ ଖରାପ ଗୁଣ, ସୁପ୍ରିୟା।
ଅଶୋକ ସାର୍, ଓକେ, ଅଶୋକ ସାର୍ର ସବୁଠୁ ଭଲ ଜିନିଷ କି ସେ ବୁଝାନ୍ତି ଆଉ he never gets irritated. ଯଦି ମାନେ ଟେକ୍ସ ଉପରେ ଟେକ୍ସ ଯାଉଛି, ସେ ଇରିଟେଟ୍ ହୁଅନ୍ତିନି। ସେମିତି ଫର୍ଷ୍ଟ ଟେକ୍ରେ ଯଦି ନ ହଉଛି, even in the sixth take ସେ ସେମିତି ହିଁ ନର୍ମାଲି ୱିଦାଉଟ୍ ଇରିଟେସନ ବୁଝାନ୍ତି। That is the best thing.
ବାପାଙ୍କର ସବୁଠୁ କୋଉ ଗୁଣଟା ତମକୁ ବହୁତ ଭଲ ଲାଗେ? ବାପା କେତେ, ସୁପ୍ରିୟା, ବାପା କେତେ ସ୍ନେହୀ?
ବାପାକୁ ମୁଁ ଆକ୍ଚୁଆଲି ବହୁତ ଡରେ।
ମୁଁ ତ ଟିକେ କ୍ୱାଲିଟି ବାଲା, ଡର ଆସିବା କଥା ମେ।
ଆଉ ବହୁତ, he is really quality conscious, ସେଥିପାଇଁ ମତେ ଡର ଲାଗେ।
ଆଣ୍ଡ ବାପା ଝିଅଙ୍କୁ କ'ଣ କହିବେ?
ସେ ନୂଆ ନୂଆ ଆସିଛି, ତାକୁ ଏତେ ଜଟିଳ କୁଟିଳ ପ୍ରଶ୍ନରେ ଇଏ କରନି ଯେ ସେ ଫେରିଯିବ ଆଶ୍ରମକୁ, ସେମିତି କରନି।
ଓକେ ସୁପ୍ରିୟା, ମୁଁ ଏବେ ତମକୁ ପଚାରିବି ଯେ ଆଉ କିଛି ସମୟ ପରେ ଆମର ତମ ସହିତ କଥାବାର୍ତ୍ତା ବନ୍ଦ ହେଇଯିବ, କାହିଁକିନା ମୋତେ ଶୋକୁ ଆଗକୁ ନେବାର ଅଛି। କିନ୍ତୁ ସାରା ଓଡ଼ିଶାର ଦର୍ଶକ ଯିଏକି ପ୍ରଥମ ଥର ପାଇଁ ତମକୁ ଦେଖିବେ ଲଭ୍ ପାଇଁ କୁଛ ବି କରେଗାରେ, ସେଇ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ ମୁଁ ଏତିକି କହିବି କି ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦଟା ଖାଲି ମତେ ଦିଅନ୍ତୁ, ମୋ ପୁରା ଫିଲ୍ମକୁ ଦିଅନ୍ତୁ, ପୁରା ଟିମ୍କୁ ଦିଅନ୍ତୁ। ବସ୍ ଫିଲ୍ମଟା ବହୁତ beautiful film, a very beautiful love story, ଆପଣମାନଙ୍କ ହାର୍ଟକୁ ଟଚ୍ କରିବ। ପ୍ଲିଜ୍ ଦେଖିବାକୁ ଯିବେ, it is worth watching, that is my promise.
And ଦଶହରାରେ କ'ଣ କହିବ ନିଜର ଟିମ୍କୁ ଆଉ ସାରା ଦର୍ଶକଙ୍କୁ?
ଟିମ୍କୁ, ମୁଁ ବି ଟିମ୍ରେ ଅଛି, all the best to the team. ଯୋଉ ହାର୍ଡ ୱାର୍କ କରିଛୁ, the hard work we have been through, ମୁଁ ଜାଣିଛି ଡେଫିନେଟଲି ଫିଲ୍ମ ସକ୍ସେସଫୁଲ ହବ।
Okay, thank you. Thank you, Supriya. It was pleasure talking to you. Thank you, thank you very much.
Thank you, thank you,
All the best. Thank you. ଓ ଯାଉ, ଫାଇନାଲି ଭଲ ଲାଗିଲା, କାହିଁକିନା ପୁରା ଟିମ୍ ଥିଲା, ମାହୋଲ ଥିଲା, କିନ୍ତୁ ହିରୋଇନ୍ ଆମ ପାଖରେ ଯେହେତୁ ନାହାନ୍ତି, ସେ ବମ୍ବେରେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଇଗଲେ। ଆପଣମାନେ ନିହାତି ନିଜକୁ ଭଲ ଲାଗୁଥିବ, ମୋତେ ବି ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି। ଏବେ ମୁଁ ଯାହାଙ୍କୁ ଡାକିବାକୁ ଯାଉଛି, କାହିଁକିନା ଏ ଫିଲ୍ମରେ ଗୀତ ଗୁଡ଼ିକ ଯାହା ମୁଁ ଶୁଣି ସାରିଲିଣି, ଅଶୋକ ବାବୁ ଆଣ୍ଡ ମିହିର ଭାଇ, ଗୀତର ବହୁତ ଇମ୍ପୋର୍ଟାନ୍ସ ଅଛି। ଆଣ୍ଡ ସ୍ପେଶାଲି ଗୀତ ଯେଉଁ ଶୈଳୀରେ ଲେଖାଯାଇଛି, ଗୋଟେ ଭିନ୍ନ ଏକ ଶୈଳୀ। ଆଣ୍ଡ ଏଣ୍ଟାୟାର ଫିଲ୍ମରେ ଯେଉଁ ପାଞ୍ଚଟି ଗୀତ ଅଛି, ଏ ପାଞ୍ଚଟି ଗୀତକୁ ରଚନା କରିଛନ୍ତି ମାତ୍ର ଜଣିଏ ଲୋକ, ଆଉ ସିଏ ବର୍ତ୍ତମାନ ଆମ ସହିତ ଅଛନ୍ତି। ପ୍ଲିଜ୍ ଆପଣମାନଙ୍କୁ ସମସ୍ତଙ୍କୁ କହିବି, କରତାଳି ଦେଇ ସ୍ୱାଗତ କରନ୍ତୁ ଦ ଲିରିସିଷ୍ଟ ଡକ୍ଟର ନିର୍ମଳ ନାୟକ।
नैनों में सपनों, सपनों में सजनी, सजनी पे दिल आ गया।
ସମସ୍ତଙ୍କୁ ନମସ୍କାର।
ଆଜ୍ଞା, ନମସ୍କାର।
ପୂଜା ପାଇଁ ଅଭିନନ୍ଦନ।
ଆଜ୍ଞା, ଜୟ ମା ଦୁର୍ଗା।
ଖୁସି ଲାଗୁଛି, ମୋ ଟିମ୍ ବସିଛନ୍ତି। ପରିବାର।
ଆଜ୍ଞା।
ଲଭ୍ ପାଇଁ କୁଛ ବି କରେଗା ମୋ ଡିରେକ୍ଟର, ସବୁ ଆର୍ଟିଷ୍ଟ, ବାବୁସାନ ହିରୋ, ବଦମାସ ପିଲା, ଆଉ ମିହିର ଭାଇ, ଏଣ୍ଟାୟାର ଟିମ୍ ଅଛନ୍ତି, ମୁଁ ବହୁତ ଖୁସି।
ଆଚ୍ଛା, ଆପଣ ଗୋଟେ କଥା କୁହନ୍ତୁ ଯେ ସାରା ଓଡ଼ିଶା ଆପଣଙ୍କୁ ମାମୁଁ ବୋଲି କାହିଁ ଡାକନ୍ତି?
ମାମୁଁ ତ ସମସ୍ତ ପ୍ରିୟ, ଜହ୍ନମାମୁଁ ପ୍ରିୟ।
ଆଜ୍ଞା।
କିନ୍ତୁ ସବୁଠୁ ମଜା କଥା ହେଉଛି, ମୁଁ କାହା ମାର ଭାଇ ନୁହେଁ। ଆଉ ଭାଗ୍ୟ ଭଲ, ମୋ ପୁଅ ମୋତେ ମାମୁଁ ଡାକିନି।
ଓ।
ତେଣୁ ଦୁଇଟା ଜିନିଷ ହେଉଛି। ତାପରେ କୁହନ୍ତୁ।
ଡକ୍ଟର ନିର୍ମଳ ନାୟକ, ଆପଣ ଏତେ ଦୁଷ୍ଟ କାହିଁକି?
ମୁଁ ଷଷ୍ଠରୁ ନଷ୍ଟ, ତେଣୁ
ହୋମିଓପାଥିକ ଡକ୍ଟର ଆପଣ।
ସୁନ୍ଦରୀ ଝିଅ ଦେଖିଲେ ମୋତେ କେମିତି ଲାଗେ ଶୋଷ।
କେମିତି ଲାଗେ ଶୋଷ?
କେମିତି ଲାଗେ ଶୋଷ।
ଆଜ୍ଞା।
ଆଜିକା ନୁହେଁ, କାଲିକା ନୁହେଁ, ଇଏ ମୋ ପିଲାଦିନର ଦେଶ।
ଆଚ୍ଛା, ସ୍ପେଶାଲି ଯୋଉ ଗୀତ ପାଞ୍ଚଟି ବିଷୟରେ ପଚାରିବି ଯେ ଆପଣଙ୍କର ସବୁଠୁ କୋଉଟା ଫେଭରେଟ୍ ଗୀତ?
ମୁଁ ତ କହିବି ମୋର ପାଞ୍ଚଟା ଛୁଆ। ଅବଶ୍ୟ ଗୋଟିଏ ଛୁଆ ସରକାର କହିଛନ୍ତି, ପାଞ୍ଚଟା ଛୁଆ ହେଲାଣି ଟିକେ ଫ୍ୟାମିଲି ପ୍ଲାନିଂ। ପାଞ୍ଚଟା ଛୁଆର ସମସ୍ତେ ମୋର ଫେଭରାଇଟ୍।
ଯେ ଆପଣ ସବୁଗୁଡ଼ା ଲେଖିଦେଲେ, ଅଲଗା କାହାକୁ କାହିଁ ଦେଲେନି କାହିଁକି?
ମୋତେ ଦିଆହେଲା, ଦାୟିତ୍ୱ ଦିଆହେଲା, ସବୁ ବଦମାସ ହେଉଛନ୍ତି ଅଶୋକ ପତି, କହିଲେ ଆପଣ ସବୁ ଲେଖିବେ ବୋଲିକିରି। ଆଉ ସେ କାମ ଦେଇ ଦିଅନ୍ତି। ଏମିତି ହଇରାଣ କରନ୍ତି, ମାନେ ଡବିଂ ପର୍ଯ୍ୟନ୍ତ ବି ଲାଇନ୍ ଚେଞ୍ଜ ହେବ, ୱାର୍ଡ ଚେଞ୍ଜ ହେବ, ଟୋଟାଲ ତାଙ୍କ ସାଙ୍ଗରେ ମୁଁ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା, ମୋବାଇଲରେ କଥାବାର୍ତ୍ତା, ଟୋଟାଲି ମୋ ଜ୍ୱର ହେଇଯାଏ ମୋତେ।
ଫିଲ୍ମର ନାଁ ଲଭ୍ ପାଇଁ କୁଛ ବି କରେଗା। ନିର୍ମଳ ନାୟକ, ଡକ୍ଟର ନିର୍ମଳ ନାୟକ ଲଭ୍ ପାଇଁ କ'ଣ କ'ଣ କରିଛନ୍ତି?
ମାନେ ଗୀତ ପାଇଁ ନା?
ନା, ଗୀତ ଫିତ ନୁହେଁ, ରିଏଲ ଲାଇଫରେ।
ସେଟା ପଚାରନି ଆଉ।
ମିଛ ଲାଗିଲେ ମୁଁ କହିବି।
ସେଟା ପଚାରନି, ପ୍ଲିଜ ପ୍ଲିଜ ପଚାର।
ଅଶୋକ, କ'ଣ କହିବ?
ମାମୁଁ, ଏଇଟା ଆଜିକାର ବିରାଟ ସତ୍ୟ, କେହି ଜାଣିନାହାନ୍ତି। ମୁଁ କହିବି, ମାମୁଁ ଆଜି ପର୍ଯ୍ୟନ୍ତ ନିରାମିଷ ହେଲା ହିସାବରେ ସମସ୍ତେ ଜାଣନ୍ତି, କେବଳ ଲଭ୍ ପାଇଁ।
ମାନେ ଆଇଁଷ ଆଇଁଷ ଖାଆନ୍ତିନି?
ପ୍ରକୃତରେ ନାଇଁ, ମାମୁଁକୁ ଭଲ ଲାଗେ ଆଇଁଷ, କିନ୍ତୁ ଖାଇଲେ ନାହିଁ, ଛାଡ଼ିଦେଲେ କେବଳ ମାଇଙ୍କ ପାଇଁ। ମାମୁଁ, ଏଇଟା ସତ କି ନାହିଁ କୁହ?
ଆଜ୍ଞା।
ଆପଣଙ୍କୁ ଆଇଁଷ ଭଲ ଲାଗୁଥିଲା?
ଆଜ୍ଞା।
କିନ୍ତୁ ବାହାଘର ପରେ ମାଇଁ ଯେହେତୁ ଆଇଁଷକୁ ଭଲ ପାଆନ୍ତିନି କି ଖାଆନ୍ତି ନାହିଁ, ଆପଣ ନିରାମିଷ ହେଇଗଲେ କି ନାହିଁ?
ଆଜ୍ଞା, ହେଇଗଲି।
ଆଜି ପର୍ଯ୍ୟନ୍ତ ମାମୁଁ ଆଇଁଷ ଛାଡ଼ିଦେଲେ, ନିରାମିଷରେ ବଞ୍ଚୁଛନ୍ତି। ଏଇ ତାଠାରୁ ସାକ୍ରିଫାଇସ୍ ଆଉ କ'ଣ ଅଛି?
ଆରେ ବାহ!
ହଁ, ଏଇଟା ହଉଛି ବେଷ୍ଟ କଥା। ଇଏ ମୋତେ ଚିହ୍ନିଛନ୍ତି।
ଏଇଟା କ'ଣ ସତ, ଆପଣ ଆଇଁଷ ଖାଆନ୍ତିନି?
ନା।
ଏ ଯୋଉ ନମକିନ ବୟ ସେଟା ଟୁଇଷ୍ଟ ମାରିଲା, ସେଇଟା କ'ଣ?
ସବୁ ଭେଜା ହଉଛି ଆଙ୍କର।
କାହାର?
ଅଶୋକ ପତି।
ଅଶୋକ ପତିଙ୍କର।
ଯାହା ୱାର୍ଡ ଲେଖିଲେ କହିବେ, ନାଇଁ ଭଲ ଲାଗୁନି, ଭଲ ଲାଗୁନି, ଭଲ ଲାଗୁନି। ସେ ହେଉଛନ୍ତି ଓଡ଼ିଶାର ଜଣେ ନମକିନ ଡିରେକ୍ଟର।
ନମକିନ ଡିରେକ୍ଟର।
ତେଣୁ ସେଇ ତାଙ୍କ କଥାରେ, ତାଙ୍କ ହିସାବରେ ମୁଁ ତାଙ୍କର ଗୀତ ଲେଖେ, ମୁଁ ତାଙ୍କୁ ଅନୁକରଣ କରେ। ସେ
ଯଦି ଅଶୋକ ପତି ନମକିନ ଡିରେକ୍ଟର, ତାର ବାବୁସାନ କ'ଣ?
ବାବୁସାନ ହେଉଛନ୍ତି କୁରକୁରେ, ସବୁଥିରେ କାମ ଦେବ।
ଆମର ମିହିର ଭାଇ?
ମିହିର ଭାଇ ତ ବହୁତ ସିନିୟର ମୋଠୁ, ମୋ ବଡ଼ ଭାଇ। ସେ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଯାହା କରିଛନ୍ତି।
ନା, ସେମିତି କୁହନ୍ତୁନି ପ୍ଲିଜ।
ନାଇଁ, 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 ନାଇଁ।
ମିହିର ଭାଇ ବି ଚାହୁଁନାହାନ୍ତି ଏମିତି ଶୁଣିବା ପାଇଁ।
ଆରେ ମୋ ପାଇଁ ଜଣେ ପ୍ରଶଂସା କରୁଛି ଏତେ ମିନିଟ୍, ତୁ କାଇଁ ଜଳୁଛୁ?
ମିହିର ଭାଇ ମିହିର ଭାଇଙ୍କ ପାଇଁ ଆପଣଙ୍କ ପାଖରେ କ'ଣ ସଂଜ୍ଞା ଅଛି?
ମିହିର ଭାଇ ସିନେମା ଇଣ୍ଡଷ୍ଟ୍ରି, ଆମେ ତାଙ୍କଠୁ ଦୁଷ୍ଟାମି ଶିଖିଛୁ।
ଦୁଷ୍ଟାମି ମାନେ ଆପଣଙ୍କ ମିହିର ଭାଇଙ୍କୁ ହିଁ ଦୁଷ୍ଟ ଆମେ ତ କେବେ କହିନୁ, ଆପଣ କହୁଛନ୍ତି କେମିତି ଦୁଷ୍ଟ ବୋଲି?
ଶିଖିଛୁ। 100% ମିହିର ଭାଇ ଦୁଷ୍ଟ।
ପ୍ରୁଭ୍ ଇଟ୍ ଦେନ୍। ମିହିର ଭାଇ କ'ଣ ଏମିତି କରିଛନ୍ତି ଦୁଷ୍ଟ?
ଆରେ ପ୍ରୁଫ୍ ସିଏ କ'ଣ କରିବେ? ମୁଁ ପୁରା କହୁଛି, ତା ଯଦି ହେଇନଥାନ୍ତି ଆଜି ମୁଁ ଏଠି ନଥାନ୍ତି। ତୁ ନାହୁଁ ବୋଲି ଏଠି ନାହୁଁ। ତେଣୁ ଦୁଷ୍ଟା ବାବୁସାନର ସକ୍ସେସ୍ ପଛରେ ତାର ଦୁଷ୍ଟାମି ନାହିଁ ବୋଲି ସେ ଛାତିରେ ହାତ ବାଡ଼େଇ କହିଦେବ? ଏଇଟା ଭାରି ସିରିୟସ୍ କଥା, ମୁଁ ଜୋରରେ କହୁଛି। ବିନା ଦୁଷ୍ଟାମିରେ ଇଏ କାମ ହେଇପାରିବ ନାହିଁ।
ଯୋଉ କଳାକାର
ଦୁଷ୍ଟାମିର ପଜିଟିଭିଟି ନେବାକୁ ପଡ଼ିବ।
ଯୋଉ କଳାକାର ଦୁଷ୍ଟ ନୁହେଁ, ଡାଇରେକ୍ଟର ହଉ, ଆର୍ଟିଷ୍ଟ ହଉ, ସିଙ୍ଗର ହଉ, ରାଇଟର ହଉ, ସେ କେବେ ବି ଏ ଲାଇନରେ ସକ୍ସେସ୍ ହେଇପାରିବ
ତୋ ଭଳି ଦୁଷ୍ଟାମି କରିବନି। ଚାନ୍ସ ନାହିଁ।
ତାହେଲେ ମିହିର ଭାଇ ଯାହା କହିଲେ, ବାବୁ ତମେ ଏ କଥା ରାଜି?
ଆଚ୍ଛା, ମୁଁ ଭାବୁଛି।
ମୁଁ ପୁରା ରାଜି। ଆଉ ସବୁଠୁ ବଡ଼ ଦୁଷ୍ଟ ଏଇ ଯୋଉ ଛୋଟିଆ ଗୁଣ୍ଡୁଚି ମୂଷା ଯୋଉ କହୁଛନ୍ତି, ନିଜକୁ ଛିଡ଼ା ହେଇଛନ୍ତି, ସେ ଆକ୍ଚୁଆଲି ଆମ ଗୁରୁ।
ମୋତେ ସମସ୍ତେ କହନ୍ତି ଯେ ଏତେ ସର୍ଟ ହାଇଟ୍ କ'ଣ କେମିତି ଲେଖୁଛ କ'ଣ? ମୁଁ ସମସ୍ତଙ୍କୁ କହିବି ଯେ ଦେଖନ୍ତୁ, ସମସ୍ତେ କହନ୍ତି ଛୋଟ ସାପର ବିଷ ମାନେ ଅଧିକା। ମୁଁ କହୁନି, ମୁଁ ଖାଲି ଗୋଟେ ନୂଆ ଏକ୍ଜାମ୍ପଲ୍ ଦେଉଛି ଯେ ଆପଣ ପାହାଡ଼ ଉପରେ ବସିପାରିବେ, କିନ୍ତୁ ଆଲପିନ୍ ଉପରେ ବସିପାରିବେନି।
ବହୁତ ବଢିଆ।
ଏକଦମ ବଢିଆ।
Thank you, thank you very much. ଆପଣ ଆମ ନିମନ୍ତ୍ରଣ ରକ୍ଷା କରି ଆପଣଙ୍କ ଟିମ୍ଙ୍କ ସହିତ ଦେଖା କରିବାକୁ ଆସିଲେ, ସେଥିପାଇଁ ମୁଁ ଆପଣଙ୍କୁ ବର୍ତ୍ତମାନ ଅନୁରୋଧ କରିବି, ଆପଣ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
ଆଚ୍ଛା।
Thank you. ଏବେ ସମୟ ହେଇଛି ଆପଣଙ୍କଠୁ ବିଦାୟ ନେବାର। ଏଇ ଏପିସୋଡକୁ ମୁଁ ଏଇଠି ରଖିବି, କିନ୍ତୁ ତା ପୂର୍ବରୁ ଅଶୋକ, ମିହିର ଭାଇ, ବାବୁସାନ, ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମ ନିମନ୍ତ୍ରଣ ରକ୍ଷା କରି ଆପଣମାନେ ଏଠିକି ଆସିଲେ, ଆମ ସହିତ ମସ୍ତି କଲେ, ଏନ୍ଜୟ କଲେ। ମୁଁ ବି ଚାହୁଁଛି ଆପଣଙ୍କ ଫିଲ୍ମ ସୁପର ଡୁପର ହିଟ୍ ହଉ। ଯେହେତୁ ଆମ ପାଖରେ ସାକ୍ଷାତ ମା ଏଇଠି ଅଛନ୍ତି, ତେଣୁ ଚାଲନ୍ତୁ, ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଏ ଫିଲ୍ମର ସକ୍ସେସ୍ ପାଇଁ ଆମେ ସମସ୍ତେ ମାଙ୍କ ପାଖରେ ପ୍ରେୟାର କରିବା। ପ୍ଲିଜ୍ ଆସନ୍ତୁ।